ଜଗା ପ୍ରଧାନ ହାୟ ହାୟ, ଜଗା ପ୍ରଧାନ ହାୟ ହାୟ, ନରସିଂହ ମହାପାତ୍ର ହାୟ ହାୟ, ନରସିଂହ ମହାପାତ୍ର ହାୟ ହାୟ, ଜଗା ପ୍ରଧାନ ହାୟ ହାୟ, ଲାଞ୍ଚକିଆ ପୁଲିସ ହାୟ ହାୟ, ମୋହନ ମାଝୀ ହାୟ ହାୟ।
ସବୁଥିରେ ବଢ଼ଉଛି, ତେଲରେ ବଢ଼େଇଲା, ସବୁଥିରେ ବଢ଼େଇଲା। ଆମେ
ଖେଳକୁ ବି ବନ୍ଦ
ବନ୍ଦ କରିଦେଲା ଖେଳକୁ। ଖେଳ ଆମେ ଛୁଆମାନେ ଯେଉଁଠି ଖେଳୁଥିଲେ ସେଠି ବି ବନ୍ଦ କରିଦେଲା ସେ। ତାହେଲେ ସ୍କୁଲ କାଲି ସକାଳେ ବନ୍ଦ କରିଦେବ, ରାସ୍ତା କାଲି ସକାଳେ ବନ୍ଦ କରିଦେବ, ତାହେଲେ ଆମେ ଯିବା ଆସିବା କରିବୁ କେମିତି? ଆମେ ଏଠି ଭୋଟ ଦେଇଛୁ ଏଥିରେ, କିନ୍ତୁ ସିଏ ଇଏ କଲା, ବଦଳେଇଲେ। ଯିଏ ବଦଳେଇବା କଥା ବଦଳେଇଲେ, ଯିଏ ଭୋଟ ଦେବା କଥା ଦେଲେ ତାଙ୍କୁ। କ'ଣ ଏଇ 5000 ଦେଲା, ସେପଟେ କୁଟିକି ନେଇଯାଉଛି, ଆଉ କ'ଣ ଇଏ କରୁଛି? ହଁ, ଆଉ କେଉଁଥିରେ ହାତରେ ଆଳୁ କିଲୋ ହେଲାଣି 70 ଟଙ୍କା, ପିଆଜ କିଲୋ ହେଲି 80 ଟଙ୍କା, ଆଉ କ'ଣ ଖାଇବ ଯିଏ ଗରିବ ମାନେ? ସେମାନେ କ'ଣ ଖାଇବେ? କିଛି ଖାଇପାରିବେନି, ଉପାସରେ ମରିବେ ପଛେ ଆଉ କିଛି ଖାଇପାରିବେନି। ଆମକୁ ହକ୍ ମିଳିବା ଦରକାର। କାହିଁ ପୁଲିସ ବାଲା ଲାଞ୍ଚ ଖାଇକି ଗୋଡ଼େଇ ଦେଲେ।
ଘଟଣା ହେଇଛି, ଆମର ଗୋଟେ ଲକ୍ଷ୍ମୀସାଗର ହାଇସ୍କୁଲରେ ଆମର ଖେଳ ହୁଏ। ଆଜିକି 40 ବର୍ଷ ହେଲା ଆମର ଟୁର୍ଣ୍ଣାମେଣ୍ଟ ହେଉଥିଲା। ବର୍ତ୍ତମାନ ଆଜି ହଠାତ୍ ପୋଲିସ ଆସିକି ବନ୍ଦ କଲେ। ତାପରେ ଆମେ ସମସ୍ତେ ଆମ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବି ଗଲେ, ଆମେ ବି ମହିଳାମାନେ ଗଲୁ। ବହୁତ ସାର୍ଙ୍କୁ, IS ସାର୍ଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କଲୁ ଯେ ସାର୍, ପିଲାମାନଙ୍କୁ ଖେଳିବାକୁ ଦିଅନ୍ତୁ। ସାର୍ ସେଠି ଶୁଣିଲେ ନାହିଁ। ବହୁତ ମାନେ 1:30 ପର୍ଯ୍ୟନ୍ତ ଆମେ ନ ଖାଇ ନ ପିଇକି ସେମାନେ ବହୁତ ରିକ୍ୱେଷ୍ଟ କଲୁ ସାର୍ଙ୍କୁ। ସାର୍ କିନ୍ତୁ ଶୁଣିଲେ ନାହିଁ। ନ ଶୁଣିବାରୁ ଆମେ ଆସିଲୁ, ରାଜରାସ୍ତାରେ ବସିଲୁ। ଆମେ ତ ଶାନ୍ତି ଶୃଙ୍ଖଳାର ସହିତ ରାଜରାସ୍ତାରେ ବସିଥିଲୁ। ତାପରେ ସେମାନେ ମହିଳା ପୋଲିସ ଡକେଇକିରି ଆମକୁ ଭିଡ଼ା ଘୋଷଡ଼ା କରି ଆମର ସବୁ ଖଣ୍ଡିଆ ଖାପରା କରି ବର୍ତ୍ତମାନ ଆମର ଜଣେ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି। ଏଇଭଳିଆ ସବୁ ହେଇଛି। ଆଉ କିନ୍ତୁ ଆମେ ଆଜି ଆମର ଆଜି ନେଇଗଲେ ଖେଳ ପଡ଼ିଆଟାକୁ, ଆମେ ଆଜି ଛାଡ଼ିଦେବୁ, ଖେଳ ବନ୍ଦ କରିଦେବୁ। କାଲି କହିବେ ତମେ ଯାଇ ମେଲଣଟାକୁ ବନ୍ଦ କର। ଆମ ଗାଁର ଏଗୁଡ଼ା ସବୁ ପରମ୍ପରା ନା। କାଲି କହିବେ ମେଲଣଟାକୁ ବନ୍ଦ କରିଦିଅନ୍ତୁ, କାଲି କହିବେ ରଜ ସଂକ୍ରାନ୍ତିର ରଜର ଯେଉଁ ପର୍ବଟାକୁ ତାକୁ ବି ବନ୍ଦ କରିଦିଅନ୍ତୁ। ସବୁ ଏଇଭଳିଆ ବନ୍ଦ କରେ। ତାପରେ କାଲି ସକାଳେ କହିବେ ରାସ୍ତାରେ ବି ଯାଆନ୍ତୁନି। ଏଇଥିପାଇଁକି ହିଁ ଆମେ ଏଇ ଆନ୍ଦୋଳନ କରିଥିଲୁ। କିନ୍ତୁ ଏ ଆନ୍ଦୋଳନରେ ଆମକୁ ପୋଲିସ, ମହିଳା ପୋଲିସ ମାନେ ଆମକୁ ବହୁତ ଇଏ କରିଛନ୍ତି, ନିର୍ଯାତନା ଦେଲେ, ବହୁତ ନିର୍ଯାତନା ଦେଇଛନ୍ତି। ସବୁ ସମସ୍ତଙ୍କର ଖଣ୍ଡିଆ ଖାପରା ହେଇଛି। ଲାଷ୍ଟକୁ ଜଣଙ୍କର ମୁଣ୍ଡ ପିଟି ହେଇକି ସେ ହସ୍ପିଟାଲରେ ଅଛନ୍ତି। ବହୁତ ଲେଡ଼ିସ୍ ପୋଲିସ ମାନେ ବହୁତ ଆମକୁ ଅସଦ ଆଚରଣ କରିଛନ୍ତି। ଆମ ଲୁଗା ଫୁଗାଟା ଖୋଲିକିରି ଘୋଷାଡ଼ିଛନ୍ତି। ଆଉ କ'ଣ କହିବୁ?